ମୋ ବୋଉ କାହିଁ ବୋଲି ଯେବେ ଯେବେ ମୁଁ ବାପାଙ୍କ ପାଖେ ଅଳି କରିଛି, ବାପା ମୋତେ ତାଙ୍କ କାନ୍ଧରେ ବସେଇ କୁହନ୍ତି, ଏଇ ଦେଖ, ତୋ ବୋଉଟା ଆକାଶର ତାରା ହେଇଯାଇଛି। ସବୁଦିନ ପରି ଆଜି ବି ମୁଁ ଆକାଶକୁ ଚାହିଁଥିଲି। ଆଜି ଜହ୍ନ ନୁହେଁ, ମୁଁ ସେ ତାରାମାନଙ୍କ ଗହଣରେ ମୋ ମାଆକୁ ଖୋଜୁଥିଲି। ବୋଉଲୋ, ସେ ତାରା ପାଖେ ପହଞ୍ଚିବା ପାଇଁ ରାସ୍ତାଟା କାହିଁକି ବାପା ମୋତେ କହୁନାହାନ୍ତି? ବୋଉଲୋ, ସେ ତାରା ପାଖେ ପହଞ୍ଚିବା ପର ରାସ୍ତାଟା ବାପା କାହିଁ ମୋତେ କହୁନାହାନ୍ତି? ପଚାରିଲେ କୁହନ୍ତି, ମୋ ଠାରୁ ଆଗେ କୁଆଡ଼େ ସେ ତୋ ପାଖକୁ ଯିବାକୁ ଚାହାନ୍ତି, ମୋ ଠାରୁ ଆଗ କୁଆଡ଼େ ସେ ତୋ ପାଖକୁ ଯିବାକୁ ଚାହାନ୍ତି। ମୁଁ କେବେ ତାରା ହେବି ବୋଲି ଯେବେ ପ୍ରଶ୍ନ କଲି, ମୁଁ କେବେ ତାରା ହେବି ବୋଲି ଯେବେ ପ୍ରଶ୍ନ କଲି, ବାପା କହିଲେ, ତୁ ତାରା ହେଇଗଲେ ତୋ ମାଆକୁ କିଏ ଦେଖିବ ବୋଲି, ତୁ ବି ତାରା ହେଇଗଲେ ତୋ ମାଆକୁ କିଏ ଦେଖିବ ବୋଲି। ବୋଉଲୋ, ଏ ତାରା ହେବା ପାଇଁ କେତେ ଟଙ୍କା ଦରକାର? ବୋଉଲୋ, ଏ ତାରା ହେବା ପାଇଁ କେତେ ଟଙ୍କା ଦରକାର କହନା, ମୁଁ ବି ତାରା ହେବା ପାଇଁ କରନ୍ତି ରୋଜଗାର। ବାପା କୁହନ୍ତି, ତୁ କୁଆଡ଼େ ଜହ୍ନ ମାମୁଁ ଘରକୁ ଯାଇ ଶୋଇଛୁ। ବାପା କୁହନ୍ତି, ତୁ କୁଆଡ଼େ ଜହ୍ନ ମାମୁଁ ଘରେ ଯାଇ ଶୋଇଛୁ। ବୋଉଲୋ, ତୋ ସାଥିରେ ମୋତେ ନ ନେଇ କାହିଁକି ଏକା ଛାଡ଼ି ଚାଲି ଯାଇଛୁ? ବୋଉଲୋ, ମୋତେ ତୋ ସହିତ ନ ନେଇ କାହିଁକି ଏକା ଛାଡ଼ି ଚାଲି ଯାଇଛୁ? ଏଠି ବାପା ମୋ କେଶ ଠିକରେ ସଜାଡ଼ି ପାରୁନାହାନ୍ତି। ବୋଉଲୋ, ସେଠି ତୋ ସେଜକୁ କେତେ ଜଣ ସଜାଡ଼ୁଛନ୍ତି? ବୋଉଲୋ, ସେଠି ତୋ କେଶକୁ କେତେ ଜଣ ସଜାଡ଼ୁଛନ୍ତି? ନିଦ ଆସିଲେ ମୋତେ କେହି ଜହ୍ନ ମାମୁଁ ଗପ କହୁନାହାନ୍ତି। ବୋଉଲୋ, ମୋତେ ନିଦ ଆସିଲେ କେହି ଆଉ ଜହ୍ନ ମାମୁଁ ଗପ କହୁନାହାନ୍ତି। ତତେ କ'ଣ ସେଠି ଜହ୍ନ ମାମୁଁ ତାରାମାନଙ୍କୁ ଗପ କହୁଛନ୍ତି? ବୋଉଲୋ, ସେଠି କ'ଣ ଜହ୍ନ ମାମୁଁ ତାରାମାନଙ୍କୁ ଗପ କହୁଛନ୍ତି? କାଲି ଦେଖିଲି ଆକାଶରେ ତାରାଟିଏ ଖସିବାରେ, କାଲି ଦେଖିଲି ଆକାଶରୁ ତାରାଟିଏ ଖସିବାରେ। ବୋଉଲୋ, ତୁ ଖସି ପଡ଼ ନା ଆଜି ଆମ ଅଗଣାରେ। ବୋଉଲୋ, ତୁ ଖସି ପଡ଼ ନା ଆଜି ଆମ ଅଗଣାରେ। ଅନ୍ଧାରକୁ ନ ଡରିବାକୁ ତୁ ପରା କହିଥାଉ, ହେଲେ ଆଜି ତୁ କାହିଁକି କଳା ବାଦଲରେ ଲୁଚି ଯାଉ? ବାପାଙ୍କ ସହ ନୁହେଁ, ତୁ ଏଥର ନିଜେ ଠିକଣା ନେଇ ଆସିବୁ। ବାପାଙ୍କ ସହ ନୁହେଁ, ତୁ ଏଥର ନିଜେ ଠିକଣା ନେଇ ଆସିବୁ। ମୋତେ ବି ଟିକେ ତୋ ସାଥିରେ ତାରାମାନଙ୍କ ପାଖକୁ ନେଇଯିବୁ। ରହୁଛି ଲୋ ବୋଉ, ହେଲେ ତାରା ହେବା ପାଇଁ କେତେ ପାଉଣା ଦରକାର ମୁଁ ଯେବେ ଜାଣିବି। ରହୁଛି ଲୋ ବୋଉ, ତାରାଟି ହେବା ପାଇଁ କେତେ ପାଉଣା ଦରକାର ମୁଁ ଯେବେ ଜାଣିବି। କଥା ଦଉଛି ଲୋ ବୋଉ, ମୁଁ ବି ରୋଜଗାର କରି ତାରାଟିଏ ହୋଇବି, ମୁଁ ବି ରୋଜଗାର କରି ତାରାଟିଏ ହୋଇବି। ଧନ୍ୟବାଦ।